ନମସ୍କାର, ମୁଁ ଗାଗାରିନ। ଦର୍ଶକ ବନ୍ଧୁ, ଧରା ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଶାରଦୀୟ ନବରାତ୍ର ପୂଜାର ଆଜି ହେଉଛି ମହାସପ୍ତମୀ। ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ମହାଅଷ୍ଟମୀ ପୂଜା। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ବିଧି ଅନୁସାରେ ଗତକାଲି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ଆଜି ମା କାଳରାତ୍ରି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ମାଙ୍କର ସପ୍ତମ ସ୍ୱରୂପ ଭାବେ କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ମା ଏହି ରୂପରେ ଭକ୍ତମାନଙ୍କର ଶତ୍ରୁ ତଥା ଦୁଷ୍ଟମାନଙ୍କୁ ବିନାଶ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ମା ଏହି ଦିନ ମଧୁ କୈଟଭ୍ୟ ପରି ଅସୁରଙ୍କର ବିନାଶ କରିଥିଲେ। ଏହି ଦିନ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ମାଙ୍କର ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା କାଳରାତ୍ରିଙ୍କୁ ଲାଲ ରଙ୍ଗର ବସ୍ତ୍ର ପ୍ରିୟ ହୋଇଥିବା ବେଳେ ଗୁଡ଼ ବହୁତ ପସନ୍ଦ ହୋଇଥାଏ। ତେଣୁ ଏହି ଦିନ ମାଙ୍କ ପାଖରେ ଗୁଡ଼ ଭୋଗ ଲଗାଯାଇଥାଏ। ବ୍ରାହ୍ମଣମାନଙ୍କୁ ଦାନ କଲେ ମଧ୍ୟ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ କରୋନା ପାଇଁ ବିଧି ରକ୍ଷା ନିମନ୍ତେ ମଣ୍ଡପରେ ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇଛି। ମାତ୍ର କୋଭିଡ କଟକଣା ପାଇଁ ଭକ୍ତ ଏଥର ମାଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।